ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଗୁରୁଦିନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନ୍ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗଙ୍ଗାଧର ମେହେର କ୍ଲବ ଠାନେ କେଭେ କାଲେ କିହେ ନାଇଁ ଜାନିଥିବାର ଖେଲ୍କେ ଜିତି କରି ଗଅଁଲିର୍ ଝି ଦିଲ୍ଲୀରେ ବାଗିର୍ ନାଁ ରଖି ନିଜର ବାହିର ଗର୍ବ ଆର୍ ଗୌରବ ଆନବାରରେ ସକ୍ଷମ ହେଇଛନ୍ ଲନ୍ ବଲ୍ ଖେଲାଲି ଆରୁ କୋଚ୍କେ ଜିଲ୍ଲା ଲନ୍ ବଲ୍ ଆସୋସିଏସନ୍ ବରଗଡ଼ ତରଫୁଁ ସ୍ୱାଗତ ପାଗା ଦିଆଯାଇଛେ। କଟକର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ ଠାନେ ଓଡ଼ିଶା ଆନ୍ତଃ ପ୍ରତିଯୋଗିତାରେ ଇ କୃତିତ୍ୱ ହାସଲ କରିଛନ୍ ବଲି ମଞ୍ଚାସୀନ କୁନୁଆ ମାନେ କହେବାର୍ ସାଙ୍ଗେ ମୁନୁଷ୍ ତାର୍ ଦୃଢ଼ ମନୋବଳ, ଇଚ୍ଛାଶକ୍ତି ବଲେ ଅସାଧ୍ୟ ସାଧନା ହାସଲ କରି ପାର୍ସି ବୋଲି କହିଛନ୍। ଏସୋସିଏସନ୍ର ମଙ୍ଗୁଆଲ ଡକ୍ଟର ପ୍ରଭାସ ସିଂ ସଭାର ମଙ୍ଗ ଧରିଥିବାର ବେଲକେ ଦମଦାର କୁନୁଆ ଭାବେ ପ୍ରଫେସର ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ସମ୍ମାନିତ କୁନୁଆ ଭାବେ ତହସିଲଦାର ରୁକ୍ମଣ କୁମାର ମେହେର, ବିଇଓ ମୁକୁନ୍ଦ କୁମାର ମାହାର ଆରୁ ମହେନ୍ଦ୍ର ମେହେର ଯୋଗ ଦେଇଥିଲେ। ସମ୍ମାନିତ ପାଗା ଦିଆଯାଇଛେ ସେମାନେ ହେଲେ ପ୍ରତ୍ୟୁଷ ପଣ୍ଡା, ଦେବାର୍ଚନ ଭୋଇ, ସୂର୍ଯ୍ୟ ଭୋଇ, ଆରତୀ ଭୋଇ, ରୋଜି ନାୟକ, ଭାବନା ନାୟକ, କିଷାନ ସିକ୍କା ଆରୁ କୋଚ୍ ପ୍ରଭାକର ସିକ୍କା। ସଭାର ଉଦ୍ଦେଶ୍ୟ ସଚିବ ଯଶୋବନ୍ତ ପୂଜାରୀ କହିଥିବାର ବେଲକେ ସ୍ୱାଗତ ଚିହ୍ନାର ଆର୍ ଧନ୍ ଧନ୍ ଜଣାଇଛନ୍ ଜନାର୍ଦ୍ଦନ ପଣ୍ଡା।
27 ନଭେମ୍ବର 2021ରେ ଆରମ୍ଭ କରାଯାଇଥିଲା ଏବଂ ଏହା
ବହୁତ ଯେଉଁ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପ୍ରାପ୍ତ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି ଅଛେ। ଆଉ
ଆମେ ଆମର କୋଚ୍ ଯେନ୍ ଅଛନ୍, ଆମର ରେଟାମୁଡ଼ା ଫିଲ୍ଡ ଯେନ୍ ଅଛେ, ରେଟାମୁଡ଼ା ଫିଲ୍ଡରେ ଆମେ ବହୁତ ଦିନ ପ୍ରାକ୍ଟିସ୍ କରୁଛୁ। ବହୁତ ଦିନ ମାନେ ବହୁତ କମ୍ ଟାଇମ୍ ଆମେ
କି ଇ ଖେଲର ରୁଲ୍ କାଣା ଏ। ତ ଆମର ବେଶୀ କରି ଆମର ଓମେନ୍ ମାନଙ୍କର ପେରେଣ୍ଟସ୍ ମାନଙ୍କର ବାଛି ନେଇ ଛାଡ଼ବାର୍ ବାହାରକେ ହେଲେ ଆମକୁ ଭରସା ରଖିକି ଛାଡ଼ୁନ୍, ଆମର ସାଙ୍ଗେ ମିଳାମିଶା କରିକି ଦେଖୁନ୍ ଥରେ କି ଆମେ ପୁରା ଅଲ୍ ଇଣ୍ଡିଆରେ ହିଁ ଚାମ୍ପିୟନ୍ ହେଇଥିବା।
ଜିଲ୍ଲା ସ୍ତରରେ କରିପାରୁଛନ୍ତି ଆଉ ବଢ଼ିଆ କଥା ଯେ ସ୍ୱଳ୍ପ ସମୟ ଏଇଟା ଅଛି, ଏତି କମ୍ ସମୟ ମଧ୍ୟରେ ଏଇଟା ହେଇଛି। ସେଥିପାଇଁ ଏଇ ଗଙ୍ଗାଧର କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ
ବିଦ୍ୟାର୍ଥୀ ସେତେ ଇମ୍ପୋର୍ଟାଣ୍ଟ ଯେତେ ମାନସିକ ତାର ଇମ୍ପୋର୍ଟାଣ୍ଟ। ଆଜିକାଲି ଏଇ ଟେକ୍ନୋଲୋଜି ଯୁଗରେ
ଦ୍ରୋଣାଚାର୍ଯ୍ୟ ସେ ଖାଲି ଶସ୍ତ୍ର ଶିକ୍ଷା ମଧ୍ୟ ତାଙ୍କୁ ଖେଳ ମଧ୍ୟ ଶିଖଉଥିଲେ ଏବଂ ସେମାନେ ଲୁହାର ଗୋଟିଏ କନ୍ଦୁକ କୁହାଯାଏ, ବଲ୍, ଲୁହାର ବହୁତ ଓଜନିଆ ବଲ୍, ସେମାନେ ତାକୁ ଫିଙ୍ଗା ଫିଙ୍ଗି କରି ଖେଳୁଥିଲେ ଏବଂ ସେଇଟା ଗୋଟେ କୂଅ ଭିତରେ ପଡ଼ିଗଲା ଏବଂ ସେମାନେ ଆଣିପାରିଲେନି, ପିଲାମାନେ ଆଣିପାରିଲେନି। କୌରବ ପାଣ୍ଡବମାନେ ଚେଷ୍ଟା କଲେ, କିନ୍ତୁ ସେ ସମୟରେ ଦ୍ରୋଣାଚାର୍ଯ୍ୟ
କ୍ରୀଡ଼ାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ତାର ଗୋଟେ ନିଜର ରଖିଥିଲା। ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରଖିଥିଲା କ୍ରୀଡ଼ା କ୍ଷେତ୍ରରେ।
ପଲିଟିକ୍ସ ହଉ, ହ୍ୱାଟଏଭର, ଯେକୌଣସି ଫିଲ୍ଡରେ ଆମେ ଅନେକ ସମୟରେ ଡିସ୍କରେଜ୍ ପରିବାର ତରଫରୁ ହେଇପାରେ।
ଆଉ ମୋ ନିଶ୍ଚିତ
ଭାବରେ ଆମର ଅଞ୍ଚଳ ପାଇଁ ଗୌରବ।
ମୁଇଁ ସ୍ପୋର୍ଟସ୍ ଲାଇନ୍ରେ ମୁଇଁ ଆନୁଛେ ସକାଳୁ 4 ବଜେରୁ ଉଠିକିରି ଏମାନଙ୍କୁ କ୍ଲାସ୍ କରି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।